ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବାହାରିଲୁ ହେଲା ମୋ ଘରକୁ, ହେଲା ତା ମାମୁଁ ଘରକୁ। ତାପରେ ଏବେ ଆମେ ବହୁତ ଜଲ୍ଦିରେ ଅଛୁ। ଘରେ ତାଲା ପକେଇଦେବୁ।
ତା ସକ୍ସ।
ସକ୍ସ, ଜୋତା, ସକ୍ସ। ମୋ ମୁଣ୍ଡଟାକୁ ଏମିତି ଆଗରୁ ମାଗରୁ ଦେଖାଯାଉଛି। ମୁଁ ସଫା କରିଦେଇଛି, ସଫା କରି ସେମିତି ବାନ୍ଧି ଦେଇଛି, କାହିଁକିନା ଏତେ ଜୋର ଗରମ ହେଉଛି ଯେ ମୁଁ ଖୋଲା କରି 5 ସେକେଣ୍ଡ ବି ରଖିପାରିବିନି। ସିଏ ବନ୍ଧା ଥାଉ, ମୁଁ ଘରକୁ ଯାଇକି ଫ୍ୟାନ୍ରେ ତାକୁ ଶୁଖେଇବି। ଏବେ ବହୁତ ହିଁ ବେଶୀ ଗରମ ହେଉଛି, ହେଲା। ଓକେ, ଏବେ ବାହାରିବା ଜଲ୍ଦି ଜଲ୍ଦିରେ। ମୁଁ ଆଜି ପହଞ୍ଚିଗଲି ଆମ ଘରେ, ହେଲା। ପହଞ୍ଚିଗଲି ଆମ ଘରେ। ଆଉ ଘରେ ଏବେ ମୋ ନାନୀ ଆସିଛି। ହଁ, ମାଉସୀ। ଏବେ ସବୁ ମୁଁ ଆସି ପହଞ୍ଚିଲି। ସେମାନେ ପୁରା ଅସ୍ତବ୍ୟସ୍ତ ହେଇଯିବେଣି, କାହିଁକିନା ତାଙ୍କୁ ଭୋକ ହେବଣି ବହୁତ ଜୋରେ। ଆଉ ମୋ ବିନା ସେମାନେ ଖାଇବେନି।
ମୁଁ ଭାବୁଛି ତୁ ବଞ୍ଚିଗଲି।
ଦେଖିବା କ'ଣ କରୁଛୁ।
ଚକୋଲେଟ୍ ମୁଁ ଖାଇବି ନା।
सारी उम्र मैं जोकर सा बनिया रहा। ଆଁ? ଇଏ ହେଉଛି ଆଜିର ଖାଇବା। ଖାଇସାରିଲେଣି। ଝିଅକୁ ଏଥିରେ ଦେଇଥିଲି ତ ମୁଁ ଏଥିରେ ନେଇ ଆସିଲି। ସାଲାଡ଼, ଭଜା, ଆମ୍ବ, ଡାଲମା।
କୋଲ୍ଡ ଡ୍ରିଙ୍କସ୍ କିଏ ପିଇଲା? Cold drinks?
କଣ ହେଲା?
କାଇଁ?
ମୁଁ କେମିତି ଜାଣିଲି?
କଣ ଥମ୍ସ ଅପ୍ ଥିଲା ଗୋଟେ ଫ୍ରିଜ ଭିତରେ, କାଇଁ?
ତାକୁ ପଚାର।
କାହାକୁ?
ବବି।
ସାନାନୀ।
ହଁ, ମିଛ, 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 ସବୁ ମିଛ। କିଏ ପିଇଲା?
ସେ ଆଉ ତା ଝିଅ। ମୁଁ ଲାଷ୍ଟକୁ ଏତିକି ଥିଲା ପିଇଲି।
ତାମାନେ ମିଲି ଭଗତ।
ତା ଝିଅ, ତା ଝିଅକୁ।
ଏଇଥିରେ କହୁଛ କଣ, ଆମେ ତ ଆସିହବନି, ଘରଟାକୁ ଥଣ୍ଡା କରିକିନା ରଖ। କିନ୍ତୁ ଥଣ୍ଡା ଦେଖିଲା ପିଇ ଦେଇଛୁ।
ତା ଝିଅକୁ ପେଉଛି।
ଆମେ ଥଣ୍ଡା ନିଜେ ହେଇକି ତାପରେ ଘର କରିଦେଲୁ ଥଣ୍ଡା, ହେଲା।
ଟିପିରେ ତା ଝିଅକୁ ଥଣ୍ଡା ପେଉଛି ମୁଁ ଦେଖିଲା ବେଳକୁ।
ନେଇଯା ଦେ।
ତାପରେ ମୁଁ ସେଇଠୁ ନେଇକି ପୁରା ଖାଲି କରିଦେଲି ବୋଟଲଟାକୁ।
ତା ଝିଅକୁ, ତା ଝିଅ ପାଇଁ ତାର ଏମିତି।
ହ୍ୟାଲୋ। ତତେ ଆମେ ବ୍ରହ୍ମପୁରରୁ ଡକେଇଛୁ ଘର ସଫା କରିବାକୁ ନା ଏଠି ଶୋଇବାକୁ ଆସିକି?
ମୁଁ ଘର ସଫା କରିବି କାଲିକି।
ଆଉ ଏଇ ପିଲାଟାକୁ ଆମେ ବ୍ରହ୍ମପୁରରୁ ଡକେଇଛୁ ଘର ସଫା କରିବା ପାଇଁ, ହେଲା। ଇଏ ଆମ ଘରେ ଘର ସଫା କରୁଛି ଆସିକି।
ଯୋଉ ଘର ତ କରିଛି, ଗୁହାଳ ଗାଈ ହେଲେ ରହିବନି।
ଆଉ ଇଏ ଇଏ ପରମାନେଣ୍ଟ ଚାକରାଣୀ ଘରର। ଏଇ ବେଶୀ ଅଳିଆ କରୁଛି।
ପରମାନେଣ୍ଟ ଚାକରାଣୀ କହୁଛି, ଇଆଡ଼େ ଅଳିଆ କରୁଛି।
ଚାକରାଣୀ ଆଉ ସବୁ କାମ କରୁଛୁ, ଘର ସଫା କରିବାକୁ ଇଏ ଅଛି। ଆଉ ସେପଟ ସେପଟ ଘରେ ଗୋଟେ ଅଛି, ସେପଟ ଘରେ ଗୋଟେ ଅଛି, ତାକୁ ଆମେ ଅଲଗା କାମରେ ଲଗେଇଛୁ।
ବର୍ଷେ ଥରେ ଆସିବ, ଘର ସଫା।
କ'ଣ କହିଲୁ?
ଆଉ ଇଏ କଣ ପାଇଁ ଅଛି ନାନୀ?
ଘରଟା ମୋର। ସିଏ ଆସିଛି ବ୍ରହ୍ମପୁରରୁ ଘର ସଫା କରିବାକୁ। ଇଏ ପରମାନେଣ୍ଟ ଚାକରାଣୀ ଏଠି ରହୁଛି, ଛୋଟ ମୋଟ କାମ କରୁଛି। ଆଉ ସେପଟ ଘରେ ଯିଏ ଅଛି ସେ ପରିବା ଆଣୁଛି, ରାସନ ଆଣୁଛି, ସବୁ ଆଣୁଛି, ହେଲା।
ଆଉ ଏ ସଦସ୍ୟ ଜଣ ପଛପଟେ ଯିଏ ଅଛନ୍ତି?
ସିଏ ମେନ୍ ଓନର।
ସିଏ ଓନର।
ଇଏ ଟେକ୍ କେୟାର, ଇଏ ତା ଘରର ଟେକ୍ କେୟାର କରୁଛି ବୋଲି କହୁଛି, ସିଏ କିନ୍ତୁ ନୁହେଁ।
ଆଉ ତୁ କଣ?
ଘରର ଟେକ୍ କେୟାର କରୁନି, ଘରଟା ମୋର, ସିଏ ମୋ ବାପା। ଆଉ ଇଏ ଆଗ ଜନ୍ମ ହେଇଥିଲା, ସେ ସବା ପଛରେ ଜନ୍ମ ହେଇଛି। ଆଉ ଘର କାମ କିଏ କରିବ?
ଏଇଟା ବାଡ଼।
ସେଥିଲାଗି ବ୍ରହ୍ମପୁରରୁ ଡକା ହେଇଛି।
ଏଇଟା ମିଶି ବାଡେ କି?
ମୁଁ ଏବେ ଘରକୁ ଆସିଛି, ବହୁତ ଦିନ ହେଲା ଆସିନଥିଲି।
ନା ଆଉ?
ବୋଧେ 10-15 ଦିନ ଖଣ୍ଡେ ହବ ଆସିନଥିଲି। ଆଉ ସିଏ ଏବେ ଆସିଥିଲା, ଏଇ ଦେଢ଼ ବର୍ଷ ଅଢ଼େଇ ବର୍ଷ ପୂର୍ବରୁ ଆସିଥିଲା ହେଲା। 10-15 ଦିନ ହେଲା ମୁଁ ଆସିନଥିଲି ହେଲା। ସେଇଲାଗି ବେଶୀ ଉତ୍ପାତ ହେଉଛି। ଘର ବହୁତ ମଇଳା ହେଇଯାଇଥିଲା। ଆମେ କହିଲୁ ଯାହାହେଲେ ବି ତୁ ଆସିବାକୁ ପଡ଼ିବ, ଆସେ, ଘର ବହୁତ ଅସନା ହେଇଗଲାଣି। ଘର ସଜାସଜି ଦାୟିତ୍ୱ ତାକୁ ଦିଆ ହେଇଥିଲା ହେଲା।
ସେ ମଝିରୁ ବାହା ହେଇକି ପଳେଇଲା।
ବହୁତ ଘର ସଜାସଜି ଦାୟିତ୍ୱ ତାକୁ ଦିଆ ହେଇଥିଲା ହେଲା। ମୋ ଝିଅ ହେଲା ଇଏ ଗାଇଡ଼ଲାଇନ୍ ବାହାରେ ଅଛି।
ଆ ଇଆଡ଼େ ଗୁଟୁ, ଇଆଡ଼େ।
ତାପରେ ଆମେ ବ୍ରହ୍ମପୁରରୁ ଡକେଇଲୁ ବାଧ୍ୟ କରି। ସେ ବର୍ଷକୁ ବର୍ଷ ଆସିଛି ଘର ସଫା କରିବାକୁ।
ଆଉ ମୁଁ
ତୁ ପରମାନେଣ୍ଟ ଏମିତି ଏମିତି।
ମୁଁ କେହି
ପରମାନେଣ୍ଟ।
ଚାକରାଣୀ।